ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ରୁହି ଉପରୁ ତଳକୁ ଆସୁଥିବେ ଆଉ ତାଙ୍କ ପଛେ ପଛେ ରାମ ଆସୁଥିବେ। ରାମ ହାତକୁ ଧରି ପକେଇବେ। ରାମ କହିବେ, ସତ କୁହ, ତମେ ମୋ ଚିକିକୁ କୋଉଠି ଲୁଚେଇକି ରଖିଛ? କାହିଁକି ନା ତମେ ମୋ ସହିତ କାହିଁକି ଏମିତି ଗେମ୍ ଖେଳୁଛ? ରୁହି କହିବେ, ରାମ, ତମେ ଇଏ ସବୁ ଯାହା ବି କରୁଛ, ଏହା ଖେଳ ମୁଁ ସବୁଦିନ ପାଇଁ ବନ୍ଦ କରିବି। ରାମ କହିବେ, ଶେଷ ତ ମୁଁ କରିବି ରୁହି, ଯଦି ତମେ ମତେ ସତ ନ କହିଛ। ରୁହି କହିବେ, ତମ ଚିକିର ସତ ନା ସେ ବୁଢ଼ା ଅନୁଜଙ୍କ ସତ? କୋଉ ସତ କଥା କହୁଛ ତମେ? ତାପରେ ତୁମର ଗୋଟିଏ ସତ ପାଇଁ ନା ସେ ବୁଢ଼ା ଅନୁଜ ଅଙ୍କଲକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି। ରାମ ରୁହି ବୋଲି କହି ତା ଉପରକୁ ହାତ ଉଠେଇବେ। ଜେଜେମା ଆସି ରାମର ହାତକୁ ଧରି ପକେଇବେ। ତାପରେ ଘର ସମସ୍ତଙ୍କ ସାମ୍ନାରେ ରାମକୁ କାମିନୀ ଦେବୀ କହିବେ, ତୋର ଏତେ ସାହସ ହୋଇଗଲା, ତୁ ମୋ ଶ୍ରେୟା ଉପରକୁ ହାତ ଉଠଉଛୁ? ରାମ କହିବେ, ଜେଜେମା, ଇଏ ତମ ଶ୍ରେୟା ନୁହେଁ, ଇଏ ଗୋଟିଏ ବହୁରୂପୀ ରୂପୀ। ଇଏ ମୋ ଚିକିକୁ ମାରିଦେଇଛି, ଇଏ ମୋ ଚିକିକୁ ମାରିଦେଇଛି। କେବଳ ୟା ପାଇଁ ମୋ ଚିକି ଏଇଠି ନାହାନ୍ତି। ଇଏ ହିଁ ଅନୁଜ ଅଙ୍କଲକୁ କୋଉଠି ଲୁଚେଇକି ରଖିଛନ୍ତି। ମୋ ଚିକି ମୋ ପାଖକୁ ନ ଫେରିବା ଯାଏଁ ତୁମକୁ କ୍ଷମା କରିବିନି। ଜେଜେମା ଜେଜେବାପା କହିବେ, ଚିକି ବୋହୂମା, ତୁ ଇଏ ସବୁ କଣ କହୁଛୁ? ରାମ ନିଧି କହିବେ, ଭାଇ, ତୁ ଇଏ ସବୁ କଣ କହୁଛୁ? ସତରେ କଣ ଭାଉଜ ବଞ୍ଚିଛନ୍ତି? ଜେଜେବାପା କହିବେ, ସତରେ କଣ ଚିକି ବୋହୂମା ବଞ୍ଚିଛନ୍ତି? ରାମ କହିବେ, ହଁ ହଁ, ମୋ ଚିକି ବଞ୍ଚିଛନ୍ତି, ମୋ ଚିକି ବଞ୍ଚିଛନ୍ତି ଆଉ ମୋ ଚିକି ୟା କବ୍ଜାରେ ଅଛନ୍ତି। ଏପଟେ ରୁହି ମନେ ମନେ କହିବେ, ମୁଁ ସେମିତି କିଛି ବି କରିନି ଅଜା, ମୁଁ ସତ କହୁଛି। ଏମିତି କହୁଥିବେ ରୁହି ମନେ ମନେ। ଏପଟେ ଜେଜେ ବାପା ଯାଇ ରୁହିକୁ ଧାଇକି ଗୋଟିଏ ଚାପୁଡ଼ା ମାରିବେ। ରାମ ନିଜ ରୁମରେ ଏକୁଟିଆ ଥିବେ ଓ ଥିବେ। ତାପରେ ଚିକି ଆସି ରୁମକୁ ପହଞ୍ଚିଯିବେ। ଚିକି କହିବେ, ମୁଁ ଆସି ତମ ସାମ୍ନାରେ ଠିଆ ହୋଇଗଲି, ତଥାପି ତମେ ଅଟକିଲନି। ରାମ କହିବେ, ମୁଁ ସେ ପର୍ଯ୍ୟନ୍ତ ଅଟକିବିନି ଯେଉଁ ପର୍ଯ୍ୟନ୍ତ ମୁଁ ମୋ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛି। ତମେ ମୋତେ ଏତେ ଘୃଣା କରୁଛ ବୋଲି ଚିକି କହିବେ। ଚିକିକୁ ମୁଁ ବହୁତ ଭଲ ପାଏ, ତମକୁ ଘୃଣା କରିବା ପାଇଁ ମୋ ପାଖରେ ସମୟ ନାହିଁ। ଏମିତି କହି ଚାଲି ଯାଉଥିବେ ରାମ। ତାପରେ ଚିକି କହିବେ, ମୁଁ ତମ ରାସ୍ତାର କଣ୍ଟା ନୁହେଁ, ମୁଁ ହିଁ ତମ ରାସ୍ତା, ଯେଉଁଥିରେ କି ତମ ଚିକି ପାଖରେ ପହଞ୍ଚେଇ ଦେଇପାରିବି। ଏପଟେ ରୁହି କହିବ, ଅସଲି ଆଉ ନକଲିର ଖେଳ ଶେଷ କରିକି ନକଲି ଜାଗାରେ ଅସଲିକୁ ରଖିଦେଇ ଯାଆନ୍ତି। ତାପରେ ରାମ ସବୁଦିନ ପାଇଁ ମୋ ହିସାବରେ।